ଲଗାଣ ବର୍ଷାରେ ବେହାଲ ଓଡ଼ିଶା, ସବୁଠି ଜଳବନ୍ଦୀ ସ୍ଥିତି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ସବୁଠି ଜଳବନ୍ଦୀ ସ୍ଥିତି। ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକ ଘର ଭାଙ୍ଗିଯାଇଛି। ବର୍ଷା ଯୋଗୁଁ ଚାଷ ଜମିରେ ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ଓ କାଞ୍ଜିପାଳି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ପଥର ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଫଳରେ କେନ୍ଦୁଝରଗଡ଼ ପୌରପାଳିକା ସମେତ ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଲଗାଣ ବର୍ଷା ଫଳରେ ସ୍ମାର୍ଟ ସିଟି ରାଉରକେଲା ବସ୍ତିରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ପାଖାପାଖି 35ରୁ ଅଧିକ ପରିବାର। ବାଲୁଘାଟ, ନ୍ୟୁ ବସ୍ତି ଓ ସର୍ଦ୍ଦାର ବସ୍ତିର ଘର ଭିତର ଓ ରାସ୍ତାଘାଟ ସବୁଆଡ଼େ ଖାଲି ପାଣି ଆଉ ପାଣି। ପ୍ରତିବର୍ଷ ବସ୍ତି ବାସିନ୍ଦା ଏଭଳି କଲବଲ ହେଉଛନ୍ତି। ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ଏଇ ଯେଉଁ ନାଳଟା ଯେଉଁ ଆସିଛି, ସେ ରାଉରକେଲାର ମେନ୍ 75 ଭାଗ ପାଣିଟା ଏଇ ଭିତରେ ପଳେଇ ଯାଉଛି। ସେ ନାଳଟାକୁ ଯଦି ସେପଟ ସାଇଡ଼ରେ ଯଦି କରନ୍ତେ, ଲୋକ ଟିକେ ବହୁତ ଭଲ ଉପକୃତ ହୁଅନ୍ତେ।
ପାଣି ବୁଡ଼ିଲା ବେଳେ ଖାଇବାକୁ ସୁବିଧା ହେଉଛି। ଘର ଦୁଆର, କପଡ଼ା ଲତା, ବାସନ ବର୍ତ୍ତନ ସବୁ ଇଆଡ଼େ ସାଡ଼େ ହେଇଯାଉଛି, ଘର ବନ୍ଦ ହେଇଯାଉଛି। ଆର୍ ଖାଇବା ମିଳିଲେ ସିନା ଲୋକ ଭଲରେ ରହିବେ। ଖାଇବା ନ ମିଳିଲା ଇଆଡ଼ୁ ସିଆଡ଼ୁ ହେଉଛନ୍ତି, ଆଣିକିନା ଖାଇବାକୁ ଦେଉଛନ୍ତି।
ସେପଟେ ଲଗାଣ ବର୍ଷାରେ ରେମୁଣା ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। ଗୁଡୁଦ, ପତ୍ରିପାଳ, ଝୁମ୍ପୁରା ଇତ୍ୟାଦି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀରେ ରଖାଯାଇଛି। ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି ଜନପ୍ରତିନିଧି।
ଆପଣଙ୍କ ଘର ଏଇ ଭିତରେ ତିନିଟି ଘର ଯୋଉ ରହିଛି, ଆପଣ ତାରି ଭିତରେ?
ହଁ।
କେତେ ଦିନ ହେଲା ଭିତରେ ପାଣି ଭିତରେ ଅଛନ୍ତି?
6 ଦିନ ଖଣ୍ଡେ ହେଇଗଲାଣି।
ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
कल 25 अगस्त में ज्यादातर स्थानों में हल्की से मध्यम बारिश होने की संभावना है। कल के लिए दिया गया चेतावनी, आइसोलेटेड वेरी हेवी रेनफॉल होने का संभावना है, जैसे जगतसिंहपुर और केंद्रपाड़ा डिस्ट्रिक्ट में। आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझर, बालासोर, भद्रक, जाजपुर और कटक डिस्ट्रिक्ट में।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ରାଉରକେଲାରୁ ଚିନ୍ମୟ ମିଶ୍ର, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।